ତୋର ଗୋଟେ ଝିଅ ସାଙ୍ଗରେ ଦେଖା ହବାର ଅଛି।
ସେ ଝିଅକୁ 20 ସେକେଣ୍ଡ ଭିତରେ ରିଜେକ୍ଟ କରିଦେବି।
ଦେଖା କରିବାକୁ ଯାଇଥାନ୍ତୁ।
ହଁ।
ବରଂ ଝିଅଟା ଏବେ ଆମ ଘରକୁ ଆସୁଛି।
ସେ ଝିଅଟା ବି କେତେ ଥାର୍ଡ
ଦେଖ, ସେମ୍ ଲ୍ୟାପଟପ୍ ଧରିକି ମା କଲ୍ କରିକି କହିଛି ତା ଝିଅ ଆସୁଛି ଦେଖା ହେବା ପାଇଁ, same scene.
मैंने जो लड़की देखी है ना, वो तेरे लिए बिल्कुल परफेक्ट है। तेरी लाइफ सेट हो जाएगी।
हम लड़कियां मोबाइल फोन होती हैं।
Same guys, same thing ଦେଖିଥିବେ। ସେଠି କହିଥିବେ ଆମେ ଝିଅମାନେ କ'ଣ ମୋବାଇଲ ଫୋନ୍ ଫିଚର୍ସ ଦେଖିକି ବାହା ହେବୁ। ସେମ୍ ସେମ୍ ଡାଇଲଗ୍ ଏଠି ଦେଖିପାରୁଥିବେ, ସେମ୍ ଡାଇଲଗ୍।
कि फीचर्स देखकर पसंद करोगे।
ଝିଅମାନେ କ'ଣ ମୋବାଇଲ ଫୋନ୍ କି ପୁଅମାନେ ତାଙ୍କ ଫିଚର୍ସ ଦେଖିକି ପସନ୍ଦ କରିବେ?
ସେମ୍ ଚଡ଼ି ପିନ୍ଧା ଫଟୋ।
ସେ ଝିଅଟା ବି କେତେ ଥାର୍ଡ ଗ୍ରେଡ୍ ଝିଅ, ଏତେ ରାତିରେ ଏକୁଟିଆ ମୋ ରୁମକୁ ଆସିବା ପାଇଁ ସେ ରାଜି ହେଇଗଲା।
ସୋ ଗାଇସ୍, ପୁରା କପି ଫ୍ରମ୍ ଅର୍ଜୁନ କି ଦୁଲ୍ହନିଆ। 5Gର ଜମାନା, ଇଣ୍ଟରନେଟ୍ର ଦୁନିଆ, ତ ଲୋକମାନେ ଆଜିକାଲି ଏତେ ବୋକା ନୁହନ୍ତି ଯେଉଁ ଯାହାକୁ ଯିଏ ଦେଖେଇଦେବେ। ହଁ, ସୋ ଗାଇଜ୍, ରିମେକ୍ ସବୁଆଡ଼େ ରିମେକ୍ ହେଉଛି, ସେମିତି ନୁହେଁ କି ଡବିଂ। ଏବେ ବି ଦେଖିପାରୁଥିବେ ଆପଣଙ୍କର ବିକ୍ରମ ବେଦା ହଉ, ବହୁତ ବଡ଼ ବଡ଼ ମୁଭି ରିମେକ୍ ହେଉଛି। ହେ ଗାଇଜ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ। ସୋ ଗାଇଜ୍, ଚାଲନ୍ତୁ ଡେରି ନକରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା। ସୋ ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରହିଛି ତୁ ମୋର ଓକେ ମୁଭିର ଟ୍ରେଲର ରିଆକ୍ସନ୍। ସୋ ତୁ ମୋର ଓକେ, ଯେଉଁଟାକି ସିଦ୍ଧାର୍ଥ ମ୍ୟୁଜିକ୍ର ଏଇଟା 31ତମ ଭିଡ଼ିଓ ମୁଭି, ଯେଉଁଟା ସେ ଲଞ୍ଚ କରୁଛନ୍ତି ଆପଣଙ୍କର ସେପ୍ଟେମ୍ବର 16ରେ ନିକଟସ୍ଥ ସିନେମା ହଲ୍ରେ ରିଲିଜ୍ ହେବାକୁ ଯାଉଛି। ବଟ୍ ଥିଙ୍ଗ is guys, ତୁ ମୋର ଓକେ movie is remake of Arjun Ki Dulhania. ଯେଉଁମାନେ ଦେଖିଥିବେ ଭଲ କଥା, 2019ରେ ରିଲିଜ୍ ହେଇଥିଲା ଅର୍ଜୁନ କି ଦୁଲ୍ହନିଆ। ତାର ପ୍ରୁଫ୍ ସହିତ ଆପଣଙ୍କୁ ମୁଁ ଦେଖାଇବି, ଲାଇକ୍ ଅର୍ଜୁନ କି ଦୁଲ୍ହନିଆରୁ ଟୋଟାଲ୍ କପି ପେଷ୍ଟ ହେଇଛି। ତ ତାହାର ଟ୍ରେଲର ରିଆକ୍ସନ୍, ୟାର ଟ୍ରେଲର ରିଆକ୍ସନ୍ ବୋଥ୍ ଟୁଗେଦର ମୁଁ ଆପଣଙ୍କୁ ଦେଖାଇବି। ତ ଆପଣଙ୍କ ମତାମତ ଆପଣମାନେ ଜଣାଇବେ ଆଣ୍ଡ ନିଚେ ଆଣ୍ଡ ତଳେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ତ ଚାଲନ୍ତୁ ଡେରି ନକରି କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ସୋ ଗାଇସ୍, ଏଇଟା ହେଉଛି ତୁ ମୋର ଓକେ, ଯାହାର ଟ୍ରେଲର ଏବେ ଏବେ ରିଲିଜ୍ ହେଇଛି, 16 ସେପ୍ଟେମ୍ବରରେ ରିଲିଜ୍ ହେବ in your nearest theatre.
ମତେ ଲାଗୁଛି ବାହାଘର ପରେ ତୋ ଫ୍ୟାମିଲିକୁ ନେଇ ସ୍ୱାଗତଟା ଆମର ହଇରାଣ ହେଇଯିବ। ହେଲେ ମା,
ଆମ ଶୁଭ ଏ ପ୍ରସ୍ତାବକୁ ଭାଙ୍ଗିଦେଲା।
ମୋ ପାଇଁ ଏ ପ୍ରସ୍ତାବଟା ବି ଭାଙ୍ଗିଗଲା।
ଯୋଉ ପୁଅ ମୋ ମାର ଅବସ୍ଥା
ସୋ ଗାଇସ୍, କାହାଣୀ ଏମିତି କି ଦେଖିପାରୁଥିବେ, ଲାଇକ୍ not ଏଇଟା ସମସ୍ତଙ୍କ ଘରେ ଘରେ ଆଜିକାଲି ହେଉଛି। ପିଲାକୁ 25ରୁ 27 ବର୍ଷ ବୟସ ଗଡ଼ିଗଲା ପରେ ବିବାହ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ରହୁଛି। ତ ସେମିତିକା କିଛି ଲାଇକ୍ ପାରିବାରିକ ମୁଭି, ଲଭ୍ ରୋମାନ୍ସ ରହିଛି ଷ୍ଟୋରିରେ। ତ ସେମିତିକା କିଛି ଅଛି ଏଥିରେ, ଯେଉଁଥିରେ କି ଆପଣମାନେ ଦେଖିବାକୁ ପାଇବେ ଗୋଟେ ଫ୍ୟାମିଲି, ଦୁଇଟା ଫ୍ୟାମିଲି ଭିତରେ ଝିଅ ପୁଅ ଦେଖା ଦେଖି ହେଉଛନ୍ତି, ବାହାଘର ହେଇ ମାନେ ପ୍ରସ୍ତାବ ଆସୁଛି, ବାହାଘର ଭାଙ୍ଗି ଯାଉଛି, ତାପରେ ପୁଣି ଗୋଟେ ପ୍ରସ୍ତାବ ଆସିଛି, ଝିଅ ସହିତ ଦେଖା ହେଉଛି, ତାପରେ ପୁଅ ମନା କରୁଛି, କଣ୍ଡିସନ୍ ଦେଉଛି ମୁଁ ବାହା ହେବିନି, ଏମିତି କିଛି ରହିଛି କଣ୍ଡିସନ୍ ମୁଭିରେ। ତ ଆପଣମାନେ ଯେଉଁମାନେ ବି ନ ଦେଖିଥିବେ ଅର୍ଜୁନ କି ଦୁଲ୍ହନିଆ ମୁଭି, ତ ସେମାନେ ନିଶ୍ଚୟ ଦେଖିପାରିବେ, କାରଣ ରିମେକ୍ ଗାଇଜ୍, ସବୁଆଡ଼େ ରିମେକ୍ ହେଉଛି। ସୋ ଗାଇଜ୍, ରିମେକ୍ ସବୁଆଡ଼େ ରିମେକ୍ ହେଉଛି, ସେମିତି ନୁହେଁ କି ଡବିଂ। ଏବେ ବି ଦେଖିପାରୁଥିବେ ଆପଣଙ୍କର ବିକ୍ରମ ବେଦା ହଉ, ବହୁତ ବଡ଼ ବଡ଼ ମୁଭି ରିମେକ୍ ହେଉଛି ଆଉ ତାର ଡବିଂ ବି ହେଉଛି। ଖାଲି ଆମ ଓଡ଼ିଶାରେ ନୁହେଁ, ତ ସବୁଆଡ଼େ ହେଉଛି, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ।
ତାକୁ ଭଲସେ ବୁଝିପାରିବ, ମୁଁ ତାକୁ ହିଁ ବାହା ହେବି।
25 ବର୍ଷ ଡେଇଁଗଲା ପରେ ମୋ ଭଳିଆ ସବୁ ଟୋକାଙ୍କର ଏଇ ଗୋଟେ କମନ କ୍ୱେଶ୍ଚନ।
ସତ କହିଲୁ, ତୁ କେବେ ବାହା ହବୁ?
5 ବର୍ଷ ଯାଏଁ ବାହା ହେବିନି, ଯେତେ ମୁଣ୍ଡ ପିଟୁଛ ପିଟ।
5 ବର୍ଷ ପରେ ଝିଅର ମା ମାନେ ବି ରାଜି।
ତ ବହୁତ ବଢ଼ିଆ ବଢ଼ିଆ ଷ୍ଟାର କାଷ୍ଟିଂରେ ଆପଣ ଦେଖିବାକୁ ପାଇବେ ଆପଣଙ୍କର ଅତି ପ୍ରିୟ ଜ୍ୟୋତି ଆଉ ଶୀତଲକୁ, ତା ସହିତ ପିଣ୍ଟୁ ନନ୍ଦ ସାର୍ ଅଛନ୍ତି ଆଣ୍ଡ ପ୍ରଜ୍ଞାନ ଖଟୁଆ କମେଡ଼ି। ତ ମଜା ନିଶ୍ଚୟ ଥିବ।
ଆଜି ସନ୍ଧ୍ୟାବେଳେ ତୋର ଗୋଟେ ଝିଅ ସାଙ୍ଗରେ ଦେଖା ହବାର ଅଛି।
ସେ ଝିଅକୁ 20 ସେକେଣ୍ଡ ଭିତରେ ରିଜେକ୍ଟ କରିଦେବି।
ହଉ, ରହିଲା ମାଝି।
ତୁ ଝିଅକୁ ଦେଖା କରିବାକୁ ଯାଇଥାନ୍ତୁ।
ହଁ।
ବରଂ ଝିଅଟା ଏବେ ଆମ ଘରକୁ ଆସୁଛି।
ସେ ଝିଅଟା ବି କେତେ ଥାର୍ଡ ଗ୍ରେଡ୍ ଝିଅ, ଏତେ ରାତିରେ ଏକୁଟିଆ ମୋ ରୁମକୁ ଆସିବା ପାଇଁ ସେ ରାଜି ହେଇଗଲା।
सावरे सावरे तुझसे नैना लगा।
सावरे सावरे तुझसे नैना लगा।
ମୋ ତରଫରୁ ସରି, ମତେ ଏବେ ମ୍ୟାରେଜ କରିବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ।
ତମର ଯଦି ମ୍ୟାରେଜ କରିବାର ନଥିଲା, ତାହେଲେ ତମେ ଆଗରୁ ତମ ମାମା ବାପାଙ୍କୁ କହିଲନି କଣ ପାଇଁ? କଣ ମଜାକ ଚାଲିଛି?
ଯେବେ ମୋର
ବଢିଆ କିସ୍ ସିନ୍ ଅଛି।
ମତେ ବାହା ହେବା ପାଇଁ ରିଜେକ୍ଟ କଲା ପରେ ବି ତମକୁ ମତେ ହଗ୍ କରିବାକୁ ଇଚ୍ଛା ହଉଛି?
ଭାବନାରେ ଭାବିନେଲି ତତେ ମୋର ଦୁନିଆ।
ମୁଁ ଏବେ ଘରକୁ ଯାଇକି କହିବି କ'ଣ? Yes or no?
ବଗେର
ଝିଅମାନେ କ'ଣ ମୋବାଇଲ ଫୋନ୍ କି ପୁଅମାନେ ତାଙ୍କ ଫିଚର୍ସ ଦେଖିକି ପସନ୍ଦ କରିବେ?
ଏ ଝିଅ ନା 11 କେବି ଟ୍ରାନ୍ସଫର୍ମର?
ଆରେ ରେ ରେ, ତ ତା ଭିତରେ କ୍ରାଇମ୍ ବି ଟିକେ ଅଛି।
ସତ୍ୟ
ମେ ବି ଜୟତେ। ପିଣ୍ଟୁ ସାର୍ଙ୍କର ଆକ୍ସନ୍ ତ ଦେଖିବାକୁ ମିଳିବ।
ତମେ ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ?
ଏ ପିଲା କିଏ? ମୁଁ ତାକୁ ଚିହ୍ନିନି।
ସେମ୍ ସିନ୍ ଗାଇଜ, ଆପଣଙ୍କୁ ଦେଖେଇବି।
ସବୁ ଠିକ ହେଇଯିବ।
ତମକୁ ସେମାନେ ଦି ଜଣ ଦେଖିଦେଲେ ନା, ଏବେ ମୁଁ ସେମାନଙ୍କୁ କ'ଣ ଜବାବ ଦେବି? ମୁଁ ଖାଲି ତମକୁ ଗୋଟେ କଥା ପଚାରିବି, do you love me? ଯଦି ସତରେ ତମେ ଏବେ ମତେ ମ୍ୟାରେଜ କରିବାକୁ ଚାହୁଁଛ, ତାହେଲେ ମୋ ତରଫରୁ ନୋ।
ତୁ କିଏ ମୋର, କହ ତୁ କିଏ ମୋର, ହଁ ତୁ କିଏ ମୋର? ତ ପୁରା ଓକେ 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 ମୋ ପାଇଁ ଓ ଜାନିଆ, ତୁ ଖାଲି ଟିକେ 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 ହସିଦେ ଓ ଜାନିଆ।
ଆରେ, ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ସୋ ଗାଇଜ୍, ଦେଖିପାରୁଥିବେ, ମୁଭିରେ ଯେତେବେଳେ ତାର ବ୍ୟାନର ବାହାରିଥିଲା, ସେତେବେଳେ ବହୁତ ଚର୍ଚ୍ଚା ଚାଲିଥିଲା କି ଅମିତାଭ ବଚ୍ଚନ ସାର୍ ଏଥିରେ କମେଣ୍ଟ କରିଛନ୍ତି, ଟ୍ୱିଟ୍ କରିଛନ୍ତି। ତ ଲୋକମାନଙ୍କ ଭିତରେ ବହୁତ ଉତ୍କଣ୍ଠା, ଉତ୍କ୍ରୋଶ, ଆକ୍ରୋଶ, ଆଉ କ'ଣ କହିବି, ଆଗ୍ରହ ଥିଲା ମୁଭି ଦେଖିବା ପାଇଁ। ବଟ୍ ୟାର ଟ୍ରେଲର ଦେଖିଲା ପରେ ମୋତେ ଲାଗିଲା କି ଭାଇ, ମୁଭିରେ ଏତେ କୁଛ ତ ଗଡ଼ବଡ଼। ଏତେ ଜଲ୍ଦି ଆସିଗଲା ମୁଭିର ଷ୍ଟୋରି, ଲାଇକ୍ ରିଲିଜ୍ ହେଇଯିବାକୁ ଆସିଲାଣି। ଆଜିଗଲା 10 ଆଉ 16 ଡେଜ୍ ପରେ ମୁଭି ରିଲିଜ୍ ହେବାକୁ ଯାଉଛି, ତ କିଛି ନା କିଛି ଗଡ଼ବଡ଼ ଅଛି, ଯେଉଁଥିରେ କି ଦେଖିବାକୁ ମିଳିଲା movie is a remake movie from Arjun Ki Dulhania. ତ ଅର୍ଜୁନ କି ଦୁଲ୍ହନିଆର କିଛିଟା ସିନ୍ ଆପଣ ଦେଖିବେ, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ସେମ୍ ସିନ୍, ଲାଇକ୍ ଡିଟୋ, କୌଣସି ବି ଚିଜ୍ ସେମାନେ ମିସ୍ କରିନାହାନ୍ତି। ଆପଣଙ୍କୁ ଦେଖାଇ ଦେଉଛି ଅର୍ଜୁନ କି ଦୁଲ୍ହନିଆ।
Oh shit, shit, shit! वो जो पागलों की तरह चिल्ला रहा है वो मैं हूं, अर्जुन। सलमान का फैन हूं और हनुमान जी का भक्त। एक ही टॉपिक है,
हनुमान।
शादी कब करेगा?
शादी कब करेगा?
तुम शादी क्यों नहीं कर लेते?
हनुमान जी, आप किसी भी तरह इसका ब्रेन वॉश कर दीजिए।
ସେଠି ସେପଟେ ତାର ମା, ଏପଟେ ସେ, ଏପଟେ ବି ୟାର ମା, ସେମ୍।
मैंने जो लड़की देखी है ना, वो फिक्स की है।
मैं नहीं आऊंगा।
करवानी है वो आज शाम को ना एक
ସେମ୍ ଦେଖ, ସେମ୍ ଲ୍ୟାପଟପ୍ ଧରିକି ମା କଲ୍ କରିକି କହିଛି ତା ଝିଅ ଆସୁଛି ଦେଖା ହେବା ପାଇଁ। Same scene.
शादी करता है क्या?
मैंने जो लड़की देखी है ना, वो तेरे लिए बिल्कुल परफेक्ट है। तेरी लाइफ सेट हो जाएगी।
कम से कम 5 साल तक मैं शादी नहीं करना चाहता। It has nothing to do with you.
हम लड़कियां मोबाइल फोन होती हैं।
ସେମ୍ ଗାଇସ୍, ସେମ୍ ଥିଙ୍ଗ। ଦେଖିଥିବେ ସେଠି କହିଥିବେ ଆମେ ଝିଅମାନେ କ'ଣ ମୋବାଇଲ ଫୋନ୍ ଫିଚର୍ସ ଦେଖିକି ବାହା ହେବେ। ସେମ୍ ସେମ୍ ଡାଇଲଗ୍ ଏଠି ଦେଖିପାରୁଥିବେ, ସେମ୍ ଡାଇଲଗ୍।
की फीचर्स देखकर पसंद करोगे? आजकल हर एक लड़की को कटरीना चाहिए, लेकिन उनमें से कोई भी रणबीर नहीं दिखता।
दो टाइप की लड़कियां होती हैं, आइदर सिंगल और इंटरेस्टिंग, नेवर बोथ।
हैदराबाद में हैंडसम लड़कों को क्या बुलाते हैं पता है?
क्या बुलाते हैं?
टूरिस्ट्स।
ସେମ୍ ପିଟିଦେଲା ପୋଲିସ।
तो तुम दोनों हस्बैंड एंड वाइफ हो?
नहीं।
लवर्स हो?
ସେମ୍ ସେଠି ଦେଖିଥିବେ ପିଣ୍ଟୁ ନନ୍ଦ ସାର୍ ଜେଲରେ ପଚାରିଥିବେ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ରାଇଟ୍? ସେମ୍ ସିନାରିଓ ଏଇଠି ଦେଖ।
मैं भी जयते।
ଦେଖ, ସେମ୍ ସିନ୍ ଏଇଠି।
ତମେ ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ?
ମାନେ କୋଉଠି ବି ଛାଡ଼ି ନାହାନ୍ତି, ଟୋଟାଲ କପି ପେଷ୍ଟ। ଭାଇ, ସେମ୍ ଚଡ଼ି ପିନ୍ଧା ଫଟୋ ଏପଟେ, ଏପଟେ ଷ୍ଟାର୍ଟିଂରେ ଟ୍ରେଲରରେ ଥିଲା ଚଡ଼ି ପିନ୍ଧା ଫଟୋ। ଓକେ, ଏଇଠି ଦେଖାଉଛି ଆପଣଙ୍କୁ ସେମ୍ ଚଡ଼ି ପିନ୍ଧା ଫଟୋ।
ସେ ଝିଅଟା ବି କେତେ ଥାର୍ଡ ଗ୍ରେଡ୍ ଝିଅ, ଏତେ ରାତିରେ ଏକୁଟିଆ ମୋ ରୁମକୁ ଆସିବା ପାଇଁ ସେ ରାଜି ହେଇଗଲା।
ସୋ ଗାଇଜ୍, ପୁରା କପି ଫ୍ରମ୍ ଅର୍ଜୁନ କି ଦୁଲ୍ହନିଆ। 5Gର ଜମାନା, ଇଣ୍ଟରନେଟ୍ର ଦୁନିଆ, ତ ଲୋକମାନେ ଆଜିକାଲି ଏତେ ବୋକା ନୁହନ୍ତି ଯେଉଁ ଯାହାକୁ ଯିଏ ଦେଖେଇଦେବେ। ହଁ, ଷ୍ଟାର କାଷ୍ଟିଂରେ ଯଦି ଆପଣମାନେ ନେଇଥାନ୍ତେ, ସେମିତିକା ଗୋଟେ ଭଲ ଷ୍ଟାର ନେଇକି କରିଥାନ୍ତେ, ତ ତାଙ୍କର ଫ୍ୟାନ୍ ମାନେ କିଛିଟା ଭଲ ପାଇବା ଦେଇଥାନ୍ତେ, ମୁଭିଟା ଭଲ ଚାଲିଥାନ୍ତା। ସୋ ଟ୍ରେଲର ରିଭ୍ୟୁ ତ ଗାଇଜ୍ ଏମିତି ଥିଲା। ତ ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଗୋଟେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ ମୁଭିଟି ରିଲିଜ୍ ହେଉଛି ସେପ୍ଟେମ୍ବର 16ରେ। ଯଦି ଆପଣ ନ ଦେଖିଥିବେ ଅର୍ଜୁନ କି ଦୁଲ୍ହନିଆ, ମୁଁ ରେକମେଣ୍ଡ କରିବି ଯାଇକି ଦେଖନ୍ତୁ ତୁ ମୋର ଓକେ ମୁଭି, କାରଣ ଆମ ଓଡ଼ିଆ ସିନେମା ଆମର ସପୋର୍ଟ ରହିବା ଦରକାର, ଆମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବା ଦରକାର। ବଟ୍ ଏହା ମାନେ ନୁହେଁ ଯେଉଁ ପବ୍ଲିକଙ୍କର ଭଲ ପାଇବାକୁ ନେଇକି ଲୋକମାନେ ଖେଳନ୍ତୁ, କାହିଁକିନା ଆମେ ସପୋର୍ଟ କରୁଛୁ ଏଇଥିପାଇଁ କି ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁ। ଏହା ମାନେ ନୁହେଁ ଯେଉଁ ଅଲଗା ତେଲୁଗୁ ମୁଭିକୁ କପି କରିକି ତୁମେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରାଅ। ସୋ ଏଇଟା ତ କେବେ ପବ୍ଲିକ ଆକ୍ସେପ୍ଟ କରିପାରିବେନି। ତ ମେ ବି ସିଦ୍ଧାର୍ଥ ମ୍ୟୁଜିକ୍ର ଆସୁଛି ଭିଡ଼ିଓ, ମେ ବି ଏଇଟା କେବଳ ସେମାନେ ଟିଭିରେ ଶୋ କରିବା ପାଇଁ, ପ୍ରିମିୟର କରିବା ପାଇଁ ମେ ବି ତାଙ୍କର ଇଣ୍ଟରେଷ୍ଟେଡ଼, ମେ ବି ପରଦାରେ ବହୁତ କମ୍ ଦେଖେଇବେ ସେମାନେ, ସେଇଥିପାଇଁ ମେ ବି ଅଳ୍ପ ବଜେଟ୍ରେ ମୁଭିଟା ସେମାନେ କରିଛନ୍ତି। ସୋ ଆଶା କରିବି ଗାଇଜ୍, ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ତ ପୁଣି ଦେଖା ଆଉ ଗୋଟେ ନୂଆ video. Till that time, keep watching Odia Saga. Bye bye.